5-4 ବହୁତ ଭଲ ରହିଲା। ସେମାନେ ଏନ୍ଜୟ କଲେ ତାଙ୍କ ଷ୍ଟେ। ଆଉ ଆମେ ଯେତେ ପାରିଲୁ ତାଙ୍କୁ ପ୍ରାଇଭେସି ଦେବା ପାଇଁ, ପ୍ଲସ୍ ତାଙ୍କର ମନୋରଞ୍ଜନ, ତାଙ୍କର ଖାଇବା ପିଇବାର ଯେତିକି ଯତ୍ନ ନେବା ନେଲୁ। ଆଉ ସମସ୍ତେ ଏନ୍ଜୟ କରିକି ଯାଇଛନ୍ତି। ଇଭେନ୍ ଷ୍ଟାଡ଼ିୟମରେ ବି ତାଙ୍କର ଖାଇବା ପିଇବାର ଯତ୍ନ ଆମେ ନେଇଥିଲୁ। ଆଉ 3 ଦିନ କାଳ ମୁଁ ଦେଖିଲି ସେମାନେ ବହୁତ ବିଜି ଥିଲେ ତାଙ୍କର ଜିମ୍ ଆଉ ସ୍ପୋର୍ଟସ୍ ଆକ୍ଟିଭିଟିସ୍ରେ। So it was a good ଇଏ। ଓଡ଼ିଆ ଖାଦ୍ୟ ମୁଁ ଯେମିତି ସେଦିନ କହିଥିଲି, ଆମେ ପ୍ରତିଦିନ କିଛି ନା କିଛି ଆଇଟମ୍ ଦେଉଥିଲୁ ବ୍ରେକଫାଷ୍ଟରେ, କାହିଁକିନା ମେନଲି ସେ ବ୍ରେକଫାଷ୍ଟ ଏଠି ଖାଉଥିଲେ। ଗୋଟିଏ ଦିନ ଜାଣନ୍ତୁ ଡିନର୍ ଖାଇଥିଲେ, ବଟ୍ ବ୍ରେକଫାଷ୍ଟ ହିଁ ଏଠି ଖାଉଥିଲେ। ବ୍ରେକଫାଷ୍ଟରେ ଆମେ ଦିନେ ଚକୁଳି ଆଉ ସନ୍ତୁଳା ଦେଇଥିଲୁ, ମଣ୍ଡା ପିଠା ଦେଇଥିଲୁ। ଏଇ ଟାଇପ୍ର ଆମେ ସବୁଦିନ କିଛି ନା କିଛି ଓଡ଼ିଆ ଆଇଟମ୍ ଦେଉଥିଲୁ। ସେଲିବ୍ରେସନ୍ because ସେମାନେ ଟାୟାର୍ଡ଼ ହେଇକି ଆସିଥିଲେ, ମର୍ଣ୍ଣିଂରୁ ତାଙ୍କର ଫ୍ଲାଇଟ୍ ଥିଲା ଶୀଘ୍ର ଧରିବା ପାଇଁ। ସୋ ସେମିତି କିଛି ସେଲିବ୍ରେସନ୍, କାହିଁକିନା ସେମାନେ ଅଲରେଡ଼ି ଡ୍ରେସିଂ ରୁମ୍ରେ ସେଲିବ୍ରେସନ୍ କରିକି ଆସି ସାରିଥିଲେ। ତେଣୁ ସେଲିବ୍ରେସନ୍ ସେମିତି କିଛି ବିଶେଷ କିଛି ହେଇନି। ଦେଖନ୍ତୁ, ଦିନେ ଦେଇଥିଲୁ ଆଳୁ ଦମ ଥରେ କରି ଦେଇଥିଲୁ, ଥରେ ଦେଇଥିଲୁ ଆମର ଡାଲମା ଦେଇଥିଲୁ, ଆଉ ଦିନେ ସନ୍ତୁଳା ଦେଇଥିଲୁ। ଏଇ ଟାଇପ୍ର ଦେଇଥିଲୁ ଡେଲି କିଛି ନା କିଛି ଆଇଟମ୍।